ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଟିଚର୍ସ ଡେ। ଆଜି ଦିନ ଗୋଟେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଯାହାକି କିଛି କାହା ପାଖରୁ ଶିକ୍ଷା ଲାଭ କରୁଥିଲେ ସେ ହିଁ ଗୁରୁ। ଯେକୌଣସି ବି କିଏ ବି ଶିକ୍ଷା ଦିଅନ୍ତୁ, ସେ ଆଜି ସମସ୍ତଙ୍କର ଗୁରୁ। ଆଜି ଗୁରୁ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ମୁଁ କହିବାକୁ ଚାହୁଁଛି, ଡ୍ୟାନ୍ସ କ୍ଲାସ୍ ମୁଁ ଡେଲି ହିଁ ଯାଏ ଡ୍ୟାନ୍ସ କ୍ଲାସ୍କୁ। ଆଜି ପିଲାମାନେ ଟୋଟାଲ ଡ୍ୟାନ୍ସ କ୍ଲାସ୍କୁ ଛାଡ଼ୁନାହାନ୍ତି। କ'ଣ ହେଇଛି ମୁଁ ବି ଜାଣିନି, କ'ଣ କରିଛନ୍ତି ବି ମୁଁ ଜାଣିନି। ଆଉ ମୁଁ ପ୍ରାୟ ବାହାରିଲିଣି 4ଟା ବେଳୁ ଡ୍ୟାନ୍ସ କ୍ଲାସ୍କୁ ଯିବି ବୋଲିକି ବାହାରୁଛି, ହେଲେ ଛାଡ଼ୁନାହାନ୍ତି। ଆଉ ଦେଖିବା, ଏବେ ତ ସମୟ ହେଇଗଲାଣି, ସେ ଡାକିବାକୁ ଆସିଥିଲେ, ମୁଁ ଯିବି, ଦେଖିବା କ'ଣ କରିଛନ୍ତି। ନିହାତି ଭାବରେ ଗଲେ ଭିଡ଼ିଓ ଦେଖିବ।
की ताजगी सिर्फ 2 मिनट में शुरू काम, 18 घंटे तक।
ରେଡି ହେଇଗଲା?
अमृतांजन रोल ऑन एनी टाइम वाले
ରୁହ, କାହିଁ ଟେନସନ ହଉଛି, ଆମେ ବାଛୁ।
କଳା ଦେଖା ହଉଛି, ଆଉ ମୁଁ କଣ କହିବି ରେଡି ହେଇଛି ବୋଲି?
ଆଉ କଣ ଟିଭି ଦେଖା ହୁଅନ୍ତା କି? ଦେଖିକି ଦେଖିକି ଦେଖିକି, ଧୀରେ ଧୀରେ ଦେଖିକି।
ଜୋତା।
ସେ ତଳକୁ ଚାଲ, ରହ କଇଁ ରହ ଟିକେ, ପିନ୍ଧୁ ଜୋତା।
କୁଆଡ଼େ କ'ଣ ନଈ ଯାଉଛ କୁଆଡ଼େ?
ଗନେ ଦେଖିବନି?
କ'ଣ ସବୁ ଆଖିରୁ ହେଲେ ଖୋଲିକି ନିଅ।
ନା, ଆଖିରେ ଏଇଟା କେମିତି ହବ?
ଚାଲ।
ଧୀରେ ଧୀରେ ଧୀରେ।
ହଁ।
ତୁ ଚାଲ ଆଗରେ।
ହଟ ନା।
ଖୁଡ଼ି ଟିକେ ଆସ, ଟିକେ ଆମ ପାଖକୁ, ଲାଇଟ୍ ଦେଖେଇବ। ଚାଲୁ, ମୁଁ ଧରିଛି।
ନେ, ଏ ଆଗକୁ ପଳା, ଦିଟା ଧରି ପଳା, ଏଇ ଦିଟା ଧର, ଯା ପଳା, ଆଗକୁ ପଳା।
କ'ଣ କରିବ କି ହୀନସ୍ତା କରୁଛ ବେ?
ଏଇଠି ରୁହ, ଏଇଠି ରୁହ, ରୁହ। ଏଇଠି ତମେ ଯାଇପାରିବନି। ଧର, ମତେ ଧର, ମତେ ଧର, ମତେ ଧର, ମତେ ଧର।
ସତରେ କାଜି
ଯେତିକି ରୁହ, ମୁଁ ନେଇଯିବି। କିଛି କିଛି ହବନି, ମୁଁ ନବା କଥା ନେବି। ଚପଲ ଖୋଲ, ଏଇ ଚପଲ ଦିଟା, ଏଇ ଚପଲ ଦିଟା ମାମା ଖୋଲ।
ଚପଲ ଗାଡ଼ି, ଚପଲ ଗାଡ଼ି ଏଇଠି ତଳେ ଜଣେ, ତାପରେ ଆମକୁ ଧୋଇବ।
କ'ଣ କରୁଛ ବେ?
ହଁ। ଦେ ଡାଳେ ଗୋଟେ କାଦୁଅ ନେ।
ସେ ଭିଡ଼ିଓ ବନଉଛ କି?
ହଁ।
ଏ ଭଗବାନ।
ହଁ।
କାଇଁ ମତେ ଅଧଘଣ୍ଟା।
ଖୋଲ ବାଲ୍ଟି, ଖୋଲ, ଉଠୁ, ଖୋଲ ବାଲ୍ଟି।
କାହିଁ ବୁଢା ବୁଢା?
ମୋର ନାହିଁ।
ମାମା ରଖିଥିବୁ ପାଣି, ମାମା ପାଣି ରଖିଥିବୁ।
ସେଇଠିଆ, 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 ଆଡୁ ଘୁଞ୍ଚୁନି ସେଠିକି।
ମାମା।
ଦେଖା, ପାଣି ଦେ, ଆଡୁ ପାଣି ଦେ। ଟିକେ ଖାଇ ଉଠ ନଉଛି, ଚାଲେ।
ରହ ଲୋ, ରହ ମାମା, ଚାଲ।
ଆରେ ମୁଁ କମରଟା କାଇଁ ଧରୁଛୁ?
ଲୋହେ ଅପୁଟେ ଚଢିଆ ତୁ ସେ ଠିଆ, ସେ ଠିଆ। ଏ ତ ପୁଅ।
ବାପା।
ରୁହ ଟିକେ, ମୁଣ୍ଡ ତଳକୁ କର, ମୁଣ୍ଡ ତଳକୁ କର, ମୁଣ୍ଡ ତଳକୁ କର।
ତଳକୁ ତଳକୁ।
ମୁଣ୍ଡ ତଳକୁ କର। ଆଉ ବୋଉ ଚାଲ, ବୋଉ ଭଳିଆ ଚାଲ। ଆଉ ଟିକେ, ଆଉ ଟିକେ ବସ ଏଇଠି, ବସ, ଚାଲି ବସ, ବସ।
ଲତା ଅଛି।
ରହିଯା, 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 ରହିଯା।
ଏ ଡ୍ରିଙ୍କଟା ହେଇଥିଲା ଆଗରୁ।
କେମିତି ଲାଗୁଛି?
ଇଣ୍ଟରେଷ୍ଟିଂ। କିଏ ଏମିତି ପୂଜା କରୁଛ ନାହିଁ ଜାଣିନେ, ଆମ ଡ୍ୟାନ୍ସ ଅଛି, ଆମେ ଏମିତି ପୂଜା କରୁଛୁ, ଆମକୁ ଭଲ ଲାଗୁଛି।
ହଁ, ଟିକେ।
ଆରେ ଦେଖୁଛ ତ, ଛୋଟ ଆମେ ଯାହା ପାଇନି ତାହା କରନୁ, ସେଥିପାଇଁ କ୍ଷମା କରିଦବ।
ବହୁତ।
ମୁଁ ଖାଉଛି ବସିକି।
ଖାଇଯା, ଖାଇଯା। ଆଉ କଣ ଖାଇବେ କି? କଣ ଆଣି ଦେବି ନା ଖାଉନା?
ହୁଁ। ହୁଁ।
ଗୁରୁ ବାବା।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆଉ
ଚିଡା କରିଦେଲ
ତୁ ନିଜେ
ଫୁକଉଛି ଫୁକଉଛି।
ନା ନା।
ଓଇ
ଫଟୋ ଉଠେଇ ଭାଇ, ଫଟୋ।
ସମସ୍ତେ ଟିକେ ରହିଯାଅ, ଫଟୋ ଉଠା।
ଧର, ଆରାମସେ ଫଟୋ ଉଠା।
ହଁ, ଧର। ହଁ ମା, ପଳେଇ।
ନନ୍ଦିନୀ ଫୋନ ଉଠିଲା।
ହୁଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସତ କହିବାକୁ ଗଲେ ଗୁରୁ ପୂଜା ଆମେ ବି ଏମିତି କରିନୁ, ଏମିତି ସେଲିବ୍ରେଟ୍ କରିନୁ। ଆଜି ଛୁଆମାନେ ଯାହା କଲେ, ଆଉ ଗୋଟେ ଏମିତି ଗୋଟେ ଜିନିଷ ଯାହାକି ମନକୁ ଛୁଇଁ ଯାଉଛି। କାରଣ ମୁଁ ବି ପାଠ ପଢ଼ିଲା ବେଳେ କି ମୁଁ ବି କିଛି ଶିକ୍ଷା ପାଇଲା ବେଳେ ମୁଁ ବି ଏମିତି ଗୁରୁଙ୍କୁ ପୂଜା କରିନଥିଲି, କିନ୍ତୁ ମନରେ ଭକ୍ତି ଥିଲା। ପଇସା ଅଭାବରୁ ଆମେ କିଛି ବି କରିପାରିନଥିଲୁ। ଆଉ ସେହିପରିକା ଏକଜୁଟ ହିଁ ନଥିଲା, ଏକଜୁଟ ହିଁ ନଥିଲା। କିଛି ଯଦି କରିବା ପାଇଁ ଚାହୁଁଥିଲୁ, ଆଉ ଅର୍ଥ ନଥିଲା, ମନୋବଳ ବି ନଥିଲା। କିନ୍ତୁ ଦେଖ, ଏଇ ଗ୍ରୁପ୍ ପାଇଁ ଆଜି ଏତେ ଛୁଆ ଏକାଠି ହେଇଛନ୍ତି, ଆଉ ଯାହାକି ଖୁସି ଲାଗୁଛି। ଆହୁରି ଅନେକ ଛୁଆ କେତେକ ଆସିନାହାନ୍ତି, ଦେଖନ୍ତୁ। କେବଳ ଏମାନଙ୍କ ଏକତ୍ରିତ ଦେଖିକି ମାନେ ମନ କ'ଣ ମାନେ ହଜି ଯାଉଛି ପୁରା ଏମାନଙ୍କ ଭିତରେ। ଆଜି ଏମିତିକା ଗୁରୁ ପୂଜା କେହି କେବେ ଦେଖିଥିବେ ନ ଦେଖିଥିବେ ମୁଁ ଜାଣିନି, କିନ୍ତୁ ମୋ ଜୀବନ ପାଇଁ ବହୁତ ମୂଲ୍ୟବାନ ଏବଂ ଗୋଟେ ବହୁତ ମାନେ ଶୁଭ ଦିନ ମୋ ପାଇଁ। ଗୋଟେ ଏ ଦିନଟା ଆଜି ମୋ ପାଇଁ ବହୁତ ଲକି, ଯାହାକି ମୁଁ ସେମାନଙ୍କର କିଛିଟା ମାନେ ବେଶୀ ତ ଶିକ୍ଷା ଦେଇନି, କିଛି ଟିକେ ଶିକ୍ଷା ଦେଇକି ଆଉ ସେମାନେ ମୋତେ ଯେଉଁ ପଦବୀରେ ରଖିଛନ୍ତି, ମୁଁ କେବେ ଭୁଲି ପାରିବିନି ଚିରଋଣୀ। ଆଉ ମୁଁ ବି ଯାହା କତିରୁ ଶିଖି, ଯାହା ବି ଜାଣିଛି, ଯେଉଁ ପାଠ ପଢ଼ିଛି, ସେ ଗୁରୁମାନଙ୍କୁ ବି ମୁଁ ପୁରା ସାଦର ପ୍ରଣାମ କରୁଛି, କାରଣ ସେମାନଙ୍କୁ ମୁଁ ଭକ୍ତି କରୁଛି, କାରଣ ସେମାନଙ୍କଠୁ ମୁଁ ଶିଖିଛି ବୋଲି ଏମାନଙ୍କୁ ଏତିକି ଶିଖେଇ ପାରୁଛି। ଦେଖନ୍ତୁ, ଆଉ ଗୋଟେ ସତ କଥା କହିବି, ଆଜି ଯଦି ଏ ଜାଗାରେ ମୁଁ ଅଛି କେବଳ ମୋ ସ୍ତ୍ରୀ ପାଇଁ। ଏଇଟା ନିହାତି ସତ କଥା, କେବଳ ମୋ ସ୍ତ୍ରୀ ପାଇଁ।
ଭିତରୁ ଆସ,
ତୁ ଭିତରୁ ହେଇଠି ଚାଲୁ।
ମାଷ୍ଟର ହେଇଯିବ।
କାରଣ ରାଧା ବିନା କୃଷ୍ଣ ଅଧା। ସେମିତି ମୁଁ ଯଦି ଏମାନଙ୍କୁ ଗୋଟେ ଶିକ୍ଷା ଦେଉଥାଏ କେବଳ ମୋ ସ୍ତ୍ରୀ ପାଇଁ, କାରଣ ସିଏ ମୋତେ ଏତିକି ସୁଯୋଗ ଦେଇଥିବାରୁ ଏମାନଙ୍କୁ ମୁଁ ଶିଖେଇ ପାରୁଛି, ଏ ଜାଗାରେ ମୁଁ ପହଞ୍ଚେଇ ପାରୁଛି। ଛୁଆ ଟିକେ ଯାଅ ତାଙ୍କ ସବୁ ଠିଆ ହୁଅ। ସେ କାନ୍ଧରେ ହାତ ପକେଇ ଦିଅ ସବୁ।